ପାଇକ ଏକାଠି ହେବାର ମୂଳ ମନ୍ତ୍ର ହେଉଛି, 1817ରେ ପ୍ରଥମ ପାଇକ ଯୁଦ୍ଧ ହେଇଥିଲା। ସରକାର ମାନିଲେ, ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଘୋଷଣା କଲେ, ମୁଖ୍ୟମନ୍ତ୍ରୀ ନବୀନ ବାବୁ ଥିଲେ ଦିଲ୍ଲୀରେ, ଧର୍ମେନ୍ଦ୍ର ପ୍ରଧାନ ଥିଲେ। ତାପରେ କଲଚର ମନ୍ତ୍ରୀ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହିଲେ, ନାଇଁ ନାଇଁ, ସିପାହୀ ବିଦ୍ରୋହ ପ୍ରଥମେ। ଘୋର ନିନ୍ଦା କରୁଛି, ବିରୋଧ କରୁଛି ମୁଁ। ଆମେ 27 ତାରିଖ ଦିନ 10,000 ପାଇକ ସାରା ଓଡ଼ିଶାରୁ ଆସୁଛୁ। ଆମ ପିତୃପୁରୁଷଙ୍କର ଯେଉଁ କୀର୍ତ୍ତି, ତାକୁ ଅକ୍ଷୁଣ୍ଣ କରିବାକୁ ଦିଆଯିବନି। ଆମେ ଜିତ୍ ପ୍ରଣବ ମୁଖାର୍ଜୀ ଯେଉଁ ଘୋଷଣା କରିଛନ୍ତି, ଯେଉଁ ତଥ୍ୟ ଅଛି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପାଖରେ ଖୋର୍ଦ୍ଧା ସବଡିଭିଜନ ଅଫିସରେ 1817, ତେଣୁ ଘୋଷଣା କର। ସେଇଥିପାଇଁ 27 ତାରିଖ ଦିନ 10,000 ପାଇକ ଆମେ ଏକାଠି ହେଉଛୁ ଭୁବନେଶ୍ୱରରେ। ଏଇଟା ହେବ ଟେଲର। ସରକାରଙ୍କୁ ସୂଚେଇ ଦେବୁ, ନବୀନ ସରକାରକୁ ଏବଂ ମୋଦି ସରକାରକୁ, ତମେ ଅବହେଳା କରୁଛ, ଓଡ଼ିଆଙ୍କ ପ୍ରତି ଅପମାନ କରୁଛ, ପାଇକଙ୍କ ପ୍ରତି ଅପମାନ କରୁଛ, ଆମେ ଛାଡ଼ିବୁନି କେବେ। ତେଣୁ 27 ତାରିଖ ଦିନ ଗୋଟେ ବିରାଟ ପଟୁଆର ଭୁବନେଶ୍ୱର ଛାତି ଉପରେ ନେବୁ, ଦାବି ଦେବୁ। ଯଦି ନ ହୁଏ, ଲକ୍ଷେ ପାଇକ ଏକାଠି ହେବୁ, ଦିଲ୍ଲୀ ଯିବୁ, ଆୟୋଜନ କରୁଛୁ, ବିରାଟ ପଟୁଆର କରିବୁ ଦିଲ୍ଲୀରେ। ଆମେ ନହେଲେ ଦିଲ୍ଲୀ ପର୍ଯ୍ୟନ୍ତ ଯିବୁ। ଆଗ ଆଗ 27 ତାରିଖ ସରୁ, ତାପରେ ଯଦି ନହେଲା ଦିଲ୍ଲୀ ବାଧ୍ୟ ହେଇକି ଯିବୁ। ଲକ୍ଷେ ପାଇକ ଯିବୁ ସାରା ଓଡ଼ିଶାରୁ। ନେବା ଦରକାର। ନବୀନ ବାବୁ, ତମେ ଖାଲି ନିଜକୁ ନିଜେ ପ୍ରଶଂସା କରନି, ତମେ ଓଡ଼ିଶାର କୀର୍ତ୍ତିକି ପ୍ରଶଂସା କର, କିମ୍ବଦନ୍ତୀକି ପ୍ରଶଂସା କର, ପାଇକଙ୍କୁ ପ୍ରଶଂସା କର ଯେ ଓଡ଼ିଶାର ସମ୍ମାନ ରଖିଛନ୍ତି।